ଦୀପକ ବୋଷ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ଭୁବନେଶ୍ୱରରେ ପ୍ରଥମ ରଜନୀ ଆଦ୍ୟା ଶୁଣିବା ପାଇଁ ଭୁବନେଶ୍ୱରରେ ଆସିବା ପାଇଁ କଳାକାର, ଯାତ୍ରା ଅନୁଷ୍ଠାନ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ଆଜି ଯେତେବେଳେ ପ୍ରଥମ ରଜନୀ ଆଉ ପୁରା ହାଉସଫୁଲ, ଗୋଟେ ଶୁଆ ଗୋଟେ ଶାରୀ। କଣ ଦୀପକ ବୋଷଙ୍କର କଣ ଅଭିନୟ ଅଛି, କଣ ଚରିତ୍ର ପାଇଛନ୍ତି, 2026-27 ବର୍ଷ ପାଇଁ କଣ ଦର୍ଶକ ମାନେ ପ୍ରେଜେଣ୍ଟେସନ ରଖିଛନ୍ତି କଣ?
ପ୍ରଥମତଃ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଆପଣମାନେ ଏଠି ଆସି ରାତି ଅନିଦ୍ରା ହେଇ ଆମର କଥାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ଆପଣ ସମସ୍ତ ଚ୍ୟାନେଲକୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ପ୍ରଥମତଃ ମୁଁ ଏ ବର୍ଷ କଳିଙ୍ଗ ଗଣନାଟ୍ୟ ସିଂହବାହିନୀ ଛାଡ଼ି ଆସିଛି। ଗୋଟେ କିଛି ନୂଆ କିଛି ଦର୍ଶକଙ୍କୁ ଡିଫରେନ୍ସ ଦେଖେଇବି ବୋଲି ମୁଁ ଲୁକ୍ ବି ଚେଞ୍ଜ କରିଦେଇଛି। ତେଣୁକରି ଚରିତ୍ର ବହୁତ ଭଲ ପଡ଼ିଛି ଏଠି ଆଉ ବହୁତ ଭଲ କ୍ଷେତ୍ର ଅଛି କାମ କରିବା ପାଇଁ। ଆଉ ଏ ବର୍ଷ ଫାଷ୍ଟ ଭୁବନେଶ୍ୱର ତ ଆମେ ଆସିବୁ ଖଣ୍ଡଗିରିକୁ, କିନ୍ତୁ ଭୁବନେଶ୍ୱରକୁ ଆସିବାର ଗୋଟେ ଆଗ୍ରହ ସବୁ କଳାକାରମାନଙ୍କର ଥାଏ, କାହିଁକିନା ଭୁବନେଶ୍ୱରରେ ଓଡ଼ିଶାର ପ୍ରାୟ 100% ଦର୍ଶକ ଥାଆନ୍ତି ଚାରିଆଡ଼ୁ, ସବୁ ଜିଲ୍ଲାର କିଛି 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 ଦର୍ଶକ ଥାଆନ୍ତି, ଯେଉଁମାନେ କି ଖଣ୍ଡଗିରିରେ ଅନ୍ୟ ଦର୍ଶକମାନଙ୍କୁ ଏଠିକି ଆଣନ୍ତି ଯେ ଏ ନାଟକ ଭଲ ହେଇଛି। ତେଣୁକରି ଆମେ ଆଗ୍ରହୀ ଥାଉ ସେଇ ଦର୍ଶକମାନଙ୍କୁ ଫାଷ୍ଟ ସିଜନର ଫାଷ୍ଟ ନାଟକ ଦେଖିବା ପାଇଁ। ତେଣୁ ବହୁତ ଆଗ୍ରହ ମନ ଭିତରେ ଥାଏ ଆଉ ଆଗ୍ରହ ବି ପୂରଣ ହେଇଛି। ଆମର ଫାଷ୍ଟ ନାଇଟ୍ ହାଉସଫୁଲ୍ ଯାଇଛି, ଯେହେତୁ ନାଟକଟି ବହୁତ ଭଲ ହେଇଛି, ଦର୍ଶକ ଦେବତା ମାନେ ବହୁତ ଗ୍ରହଣ କରୁଛନ୍ତି। ଆମର ପ୍ରସାର ପ୍ରସାର ବେଶୀ କିଛି ନାହିଁ, ଆମେ ଭାଇରାଲ କହିବୁନି। ଆମ ଲୋକମାନେ ଯାହା ଦେଖିକି, ଲୋକମାନେ ଯାହା ପ୍ରଚାର କରୁଛନ୍ତି, ସେଇଟା ହିଁ ଆମ ପାଇଁ ଆଶୀର୍ବାଦ। ତେଣୁ ନାଟକ ଆପଣ କିଛି ଶୁଣନ୍ତୁନି, ଦେଖନ୍ତୁ କୋଉ ଆର୍ଟିଷ୍ଟ ଅଛନ୍ତି କିଏ ନାହାନ୍ତି ସେଟା ଦେଖନ୍ତୁ, ନାଟକ ଆସି ଦେଖନ୍ତୁ। ଆପଣଙ୍କ ମନ ପାଇଲେ ଆପଣ କମେଣ୍ଟ ଲେଖିବେ, ଯଦି ଭଲ ନ ଲାଗିଲା ଆମକୁ ବି ଗାଳି ଦେଇପାରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେବି, ନାଟକ 100% ଭଲ, ଶେଷ ପର୍ଯ୍ୟନ୍ତ ଆପଣ ଉଠି ପାରିବେ ନାହିଁ।
ଯେ ଦୀପକ ବୋଷ, ଇଏ କମଲ ନନ୍ଦ, ଅଶ୍ୱିନୀ ବ୍ରହ୍ମ, ଏମାନେ କଣ ଦୀନା ପଣ୍ଡା, ଏମାନେ କଣ ଖରାପ ଆର୍ଟିଷ୍ଟ?
ନାଇଁ, ଖରାପ ଆର୍ଟିଷ୍ଟ ନୁହନ୍ତି। ଯୋଉମାନେ ଆମର ଏଇନା ହାଇ ବଜେଟରେ ଅଛନ୍ତି, ଲୋକମାନେ ଯାହା ଆଡକୁ ଆଦୃତ ହଉଛନ୍ତି।
କାହାକୁ କୁହାଯିବ? ଯୋଉମାନେ ଦରମା ନଉଛନ୍ତି ଅଧିକା?
ଶୁଣନ୍ତୁ, ଦର୍ଶକ ଆଦୃତ ଅଛି ବୋଲି ସେମାନେ ଦରମା ନେଉଛନ୍ତି। ମାଲିକ ସୁନୁକୁ ଯେ ଦରମା ଦେଇ ଦଉଛି ଜଣକୁ ଏତେ ପଇସା, ସେଟା ବି କଥା ଠିକ ନୁହଁ। ସେମାନଙ୍କର ଯୋଗ୍ୟତା ଅଛି, ସେମାନେ ସେମିତି ଲୋକମାନଙ୍କୁ ନିଜ ଆଡକୁ ଟାଣି ପାରୁଛନ୍ତି, ତାଙ୍କ ପାଇଁ ଟିକେଟ ବିକ୍ରି ହେଇପାରୁଛି ବୋଲି ମାଲିକ ଅନୁଭବ କରୁଛି ବୋଲି ତାଙ୍କୁ ଆଣିକି ଏତେ ପଇସା ଦେଇ ରଖିଛି। ଆଉ ଆମେ ତ ମଝି ମଝିକା ଲୋକମାନେ ଜାଣିଛନ୍ତି, କିଛି ଜାଣିନାହାନ୍ତି, ଏମିତି ମିଶି ମାସି ଆମେ ଦର୍ଶକ ପାଖରେ ରହିଛୁ। ଆଉ ନା, ଛୋଟ ନୁହଁ, ସବୁବେଳେ ନା, ସବୁବେଳେ ଶିଖିବାର ଅଛି ବହୁତ କଳାକାର ମାନଙ୍କ ପଟୁ।
କାହିଁକି ନିଜକୁ ଛୋଟ କରିଦଉଛନ୍ତି ଦୀପକ ଅଲରାଉଣ୍ଡର ଆର୍ଟିଷ୍ଟ।
ଛୋଟଠୁ ଶିଖିବାର ଅଛି, ବଡ ମାନଙ୍କୁ ଶିଖିବାର ଅଛି। ଏପର୍ଯ୍ୟନ୍ତ ମୁଁ ଶିଖୁଛି, ତେଣୁ ନିଜକୁ କେବେ ବଡ ମୁଁ ଭାବିନି, କିନ୍ତୁ ଦର୍ଶକ ହୃଦୟରେ ଗୋଟେ ଛୋଟିଆ ସ୍ଥାନ ବନେଇ ପାରିଛି, ଏତିକି ଦର୍ଶକଙ୍କ ପାଖରେ ମୁଁ ଋଣୀ ରହିବି। ସେମାନେ ମତେ ଗୋଟେ ଛୋଟିଆ ଜାଗା ଦେଇଛନ୍ତି, ପ୍ରାୟ ଲୋକ ମତେ ଚିହ୍ନିଛନ୍ତି, ସେଇଟା ବଡ କଥା। ମୋ ଅଭିନୟକୁ ବି ଭଲ ପାଆନ୍ତି। କମେଣ୍ଟରେ ମତେ କେବେ ବି କୌଣସି ଗୋଟିଏ ବି କଳାକାର ମତେ ଏପର୍ଯ୍ୟନ୍ତ, ମୁଁ ଦର୍ଶକମାନଙ୍କର ଏତିକି ଋଣୀ ରହିବି, କେହି ମତେ ଗୋଟେ ଖରାପ କମେଣ୍ଟ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତେଣୁକରି ମତେ ବହୁତ ଖୁସି ଲାଗେ।
ଦୀପକ ବୋଷ ଆଗରୁ ନେଗେଟିଭ କରୁଥିଲେ।
ଆଜ୍ଞା।
ଏବେ କଣ ପଜିଟିଭ ନା ନେଗେଟିଭ ନା କଣ?
ଏଥିରେ ତିନୋଟି ଚରିତ୍ର ତିନି ଟାଇପର ଅଛି। ମୋର ପ୍ରଥମ ରାମ ପରଶୁରାମର ଖଳନାୟକ ରୋଲ, ମେଜର ଖଳନାୟକ। ଆଉ ଆଜି ଗୋଟେ ଶୁଆ ଗୋଟେ ଶାରୀରେ ରିଟାୟାର୍ଡ ମେଜର ମୁକେଶ ପଟ୍ଟନାୟକ। ଆଉ ତମେ ଭୁଲିଗଲା ପରେ ନାଟକରେ ମୋର ଫାଦର ରୋଲ। ଫାର୍ଷ୍ଟ ଟାଇମ ପାଇଁ ମୁଁ ଫାଦର କରୁଛି। ଦର୍ଶକ ମାନେ, ମୋର ଏକ୍ସପିରିଏନ୍ସ ନାହିଁ, ତଥାପି ଲୋକମାନେ ଯାହା, ଦର୍ଶକମାନେ ଯାହା ମତାମତ ଦେବେ, ସେଇଟା ହିଁ ମୋ ପାଇଁ ଆଶୀର୍ବାଦ। ଶିଖିବି ଆଉ ଟିକେ ଚେଷ୍ଟା କରିବି ଆଉ।
ଆଜି ଯୋଉ ନାଟକ ଚାଲିଛି, ତାରୁ ଗୋଟେ ଡାଇଲଗ ହଉ।
ଆଜ୍ଞା। ହଁ, ବହୁତ ବହୁତ ବଢିଆ ଡାଇଲଗ, ବହୁତ ଭଲ।
ଦର୍ଶକମାନଙ୍କ ପାଇଁ।
ବେଶୀ ସିନ୍ ନହେଲେ ବି ଯେତିକି ସିନ୍ ଅଛି ବହୁତ ଭଲ ଲାଗେ ମତେ ସେ ସିନ୍ କରିବା ପାଇଁ। ତ ଡାଇଲଗ ଅଛି, ସାରି, ସମୟ ଆସିଲେ ତୋ ପ୍ରଶ୍ନର ଉତ୍ତର ତୁ ନିଶ୍ଚୟ ପାଇବୁ। କିନ୍ତୁ ଲୋକେ କୁହନ୍ତି ମଣିଷ ହୃଦୟ ଭିତରେ ଗୋଟେ, ସରି,
ଆଉଥରେ ଯିବା, ମୂଳକୁ ଯିବା।
ଲୋକେ କହନ୍ତି ମଣିଷ ଛାତି ଭିତରେ ଗୋଟେ ହୃଦୟ ଅଛି, ସେ ହୃଦୟଟା ରକ୍ତ ମାଂସରେ ତିଆରି। ହେଲେ ଦୁନିଆରେ ଏମିତି ମଣିଷ ବି ଗୋଟେ ଅଛି ଯାହା ଛାତିର ହୃଦୟଟା ଇଟା ଆଉ ସିମେଣ୍ଟରେ ତିଆରି। ଏ କଥାଟା ତୁ ଭଲ ଭାବରେ ମନେ ରଖିବୁ ସାରି, ଭଲ ଭାବରେ ମନେ ରଖିବୁ। ବହୁତ ଭଲ ଦମଦାରିଆ ଡାଇଲଗ ଅଛି।
ଗୋଟେ ଶୁଆ ଗୋଟେ ଶାରୀ ପ୍ରଥମରୁ ନାଟକ, ପ୍ରଥମ ବିଜିଏମ ରୁ ହିଁ ଲୋକଙ୍କର ଆଦୃତ ହେଇଯାଇଛି। କଣ ଏମିତି ନାଟକରେ ସାରାଂଶ ଅଛି?
ଦେଖନ୍ତୁ, ନାଟକ ଦର୍ଶକ ବା।
ଆମର ମାଲିକମାନେ ଭାଇରାଲ ଶବ୍ଦଟା ବ୍ୟବହାର କରିବା ଭୁଲ। ନାଟକ ଭାଇରାଲ ନୁହଁ।
ଆମେ ତ ଭାଇରାଲ।
ଭାଇରାଲ ଗୋଟେ ବ୍ୟବହାର, ଯୋଉ ୱାର୍ଡସଟା ହିଁ ଭୁଲ। ନାଟକ ଦର୍ଶକ ଦ୍ୱାରା ଆଦୃତ ହେଇ କେତେ ସ୍ପ୍ରେଡ ହେଇପାରୁଛି। ଦର୍ଶକ ନ ଭାଇ, ଆପଣମାନେ ବହୁତ ପୁରୁଣା ସାମ୍ବାଦିକତା କରୁଛନ୍ତି ଯାତ୍ରାରେ। ମୁଁ କହିବି, ନାଟକ ଯିଏ ଯୋଉଠି କରୁ, ଯେମିତି କରୁ, ଯଦି ନାଟକ ଭଲ ହବ, ଫୁଲଟା ବାସ୍ନା ଫୁଲଟା ଫୁଟିଲେ ସେ ନିଶ୍ଚୟ ବାସିବ। ସେ କୁମୁଟି ଗଛ ଭିତରେ ହେଇଥାଉ ବା ୟୁକାଲିପଟାସ ଗଛ ଭିତରେ ହେଇଥାଉ ବା ସେ ବଗିଚା ଭିତରେ ହେଇଥାଉ, ବାସିବ ନିଶ୍ଚିତ। ଆଉ ବାସିଲେ ଲୋକ ଜାଣିବେ, ଆଉ ଲୋକ ଜାଣିଲେ ସେଇମାନେ ହିଁ କହିବେ ସେଇ ଜାଗାରେ ଗୋଟେ ଫୁଲ ଅଛି ଯୋଉଟା କି ବହୁତ ବାସୁଛି, ଏ ଫୁଲ ଗୁଡ଼ା ତାଠୁ ଭଲ ବାସ୍ନା ସେଥିରେ, ଏଥିରେ ବାସ୍ନା ଅଛି, କିନ୍ତୁ ସେ ବାସ୍ନାଟା ସବୁଠୁ ବେଷ୍ଟ ବାସ୍ନା, ଯୋଉଟା କି ଏ ବର୍ଷ ଶୁଆଶାରୀ। ଆମେ କୌଣସି ମିଡିଆରେ ପ୍ରଚାର କରୁନୁ କି ଆମେ ବାଇଟ୍ ଦେଇନୁ ଆମ ନାଟକ ଭଲ। ଆମେ କହିଛୁ ଦର୍ଶକ ଆସନ୍ତୁ, ନାଟକ ଦେଖନ୍ତୁ, ସେଇମାନେ ହିଁ ମତାମତ ଦିଅନ୍ତୁ। ଆଉ ସେଇମାନେ ହିଁ ମତାମତ ଦେଇ ଆପଣମାନଙ୍କୁ ଟାଣି ଆଣିଛନ୍ତି। ଆଜି ହାଉସଫୁଲ କେବଳ ଦର୍ଶକମାନେ ଟାଣି ଆଣିଛନ୍ତି ଦର୍ଶକଙ୍କୁ ଯେ ସେଇ ନାଟକକୁ ଦେଖ। ତେଣୁ ଆପଣ ଦର୍ଶକ ଦେବତା ଆମ ପ୍ରତି ଦୟା କରି ଆସିଛନ୍ତି ଯେ କଣ କରିଛନ୍ତି ନାଟକ ଦେଖିବା, ସମସ୍ତେ କହୁଛନ୍ତି ଭଲ ଭଲ। ଆପଣ ଏଠି ଦେଖିଲା ପରେ ଏଇ ନାଟକ ସହିତ ସେଇ ନାଟକ ତୁଳନା କରୁଛନ୍ତି। ଆମ ନାଟକ ଖାତାରେ ନାହିଁ। ଗୋଟେ ଶୁଆ ଗୋଟେ ଶାରୀ କେବେ ଖାତାରେ ଦେଖିଛ କୌଣସି କଣ୍ଟେଷ୍ଟରେ ନାଁ ଆସିଛି? ଆମେ ଭାବୁ ଆମେ ହଜି ଯାଇଛୁ, କଳିଙ୍ଗ ନାଟ୍ୟ ନାଟକ ହଜି ଯାଇଛି। କିନ୍ତୁ ଏବେ ଦେଖୁଛି ଗୋଟେ ଦିଟାରେ ଆସୁଛି। ଫୁଲ ବାସିଲା। ତେଣୁ ବାସିବା ଦ୍ଵାରା ଏଟା ସମସ୍ତଙ୍କୁ ବାସି ବାସି ଯେତେବେଳେ ପୁରା ଉପରକୁ ଯିବ ସମସ୍ତେ, ତେଣିକି ଯୋଉ ପରିସ୍ଥିତି ସମସ୍ତଙ୍କର ଆମର ଯେମିତି ହୁଏ ଭଲ ନାଟକର ସେମିତି ହବ। ଯଦି ଦର୍ଶକ ଭଲ ନାଟକ ଦେଖିବାକୁ ଚାହାନ୍ତି, ତେଣୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ମୋ ଦର୍ଶକ ଦେବତାଙ୍କୁ, ଗୋଟେ ଶୁଆ ଗୋଟେ ଶାରୀ ନିଶ୍ଚୟ ଦେଖନ୍ତୁ, ଫ୍ୟାମିଲି ନେଇ ଆସି ଦେଖନ୍ତୁ। ଆଉ ଭଲ ନ ଲାଗିଲେ ଏ ଦୀପକ ବୋଷକୁ ଗାଳି ଦେଇଯିବେ। ଏତିକି ମୁଁ କହିବି।
ଧନ୍ୟବାଦ। ଧନ୍ୟବାଦ। ମୁଁ